ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ର ସମ୍ବାଦ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଗୁରୁବାର ଦିନ ଗତ ସପ୍ତାହରେ ମୁଁ କହିଥିଲି ଏଥର ବିଶେଷ ଖବର ନାହିଁ, କାରଣ ବିହାର ନିର୍ବାଚନ ସରିଯାଇଛି, ଆମେରିକା ରାଷ୍ଟ୍ରପତି ନିର୍ବାଚନ ସରିଯାଇଛି, ଓଡ଼ିଶାରେ ଉପନିର୍ବାଚନ ସରିଯାଇଛି, ଦୀପାବଳି ସରିଯାଇଛି, ବିନା ବାଣ ବିନା ରୋଷଣୀର ଦୀପାବଳି, କୋଭିଡ଼ ମହାମାରୀର ପ୍ରତ୍ୟାବର୍ତ୍ତନ ଘଟୁଛି। ଏମିତି ଦୁଇ ଚାରିଟା କଥାକୁ ନେଇକରି ଆମେ କଥାବାର୍ତ୍ତା ହେବା। ପ୍ରଥମ କଥା ହେଉଛି ଯେ ବିହାର ନିର୍ବାଚନ ସହିତ ଆମେରିକା ନିର୍ବାଚନକୁ ତୁଳନା କରି ଦେଖିବା କୌଣସି ପ୍ରାସଙ୍ଗିକତା ଅଛି କି? ମୁଁ ଟିକେ ଚାହୁଁଛି ଯେ ଏ ଦୁଇଟି ନିର୍ବାଚନକୁ ନେଇକରି ଆସନ୍ତୁ କଥା ହେବା। ଆମର ମନେ ପଡ଼ୁଛି, କିଛି ଦିନ ତଳେ ଯେତେବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇକରି ଆମେ କଥାବାର୍ତ୍ତା କରୁଥିଲୁ, ସେତେବେଳେ ଆମର ସୋସିଆଲ ମିଡ଼ିଆରେ ଜଣେ ବନ୍ଧୁ କହିଲେ ଯେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇକରି ଆପଣ କାହିଁକି କହୁଛନ୍ତି, କ'ଣ ଦରକାର? ପୃଥିବୀ ବର୍ତ୍ତମାନ ଏମିତି ଗୋଟେ ଅସ୍ତିତ୍ୱ ପାଲଟିଛି ଯେ ସେଠି ଆପଣ ଆମେରିକା ଆଉ ଓଡ଼ିଶା ଭିତରେ ବହୁତ ଗୁଡ଼ାଏ ଦୂରତା ନାହିଁ। ଆମେ ପୃଥିବୀର ସବୁ ମଣିଷ ଗୋଟେ ନିର୍ଦ୍ଦିଷ୍ଟ ଗାଁ ଭିତରେ ହିଁ ବନ୍ଧା ପଡ଼ିକି ଅଛୁ ବର୍ତ୍ତମାନ। ତେଣୁ ଯେତେବେଳେ ଗଣତନ୍ତ୍ରର କଥା ଉଠିବ, ସେତେବେଳେ ଆମେରିକା ଏବଂ ଭାରତ ଭିତରେ କେଉଁଠି ନା କେଉଁଠି ତୁଳନା ହେବ, କାରଣ ପୃଥିବୀର ସବୁଠୁ ପ୍ରାଚୀନ ପୁରୁଣା ଗଣତନ୍ତ୍ର ଭାବରେ ଆମେରିକାର ଯେଉଁ ପରିଚୟ ରହିଛି, ତା ସହିତ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର, ସବୁଠୁ ବିଶାଳ ଗଣତନ୍ତ୍ର ଭାବରେ ଭାରତର ମଧ୍ୟ ପ୍ରତିଷ୍ଠା ବଢ଼ୁଛି। ତେଣୁ ଏ ଦୁଇଟି ଗଣତନ୍ତ୍ରରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏ ନିର୍ବାଚନ ପ୍ରକ୍ରିୟା ବିଷୟରେ ଟିକିଏ କଥା ହେବା ନିତାନ୍ତ ଜରୁରୀ। ଏବଂ ଏଇଟା ଏଥିପାଇଁ ଜରୁରୀ ଯେ ଯେତେବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପ୍ରକାଶ ପାଉଥିଲା, ସେତେବେଳେ ଆପଣମାନେ ପ୍ରାୟ ଶୁଣିଥିବେ ଯେ ଆମର ସାମ୍ବାଦିକମାନେ କହୁଥିଲେ ଯେ ସେଠି ଏତେ ଡେରି କାହିଁକି ହେଉଛି। ଆଜି ମଧ୍ୟ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଅଫିସିଆଲି ପ୍ରକାଶିତ ହେଇନାହିଁ, ଅର୍ଥାତ୍ ସାର୍ଟିଫିକେସନ୍ ହେଇନାହିଁ। ସେଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୁଁ ମାନିବି ନାହିଁ, ମୁଁ ପରାଜୟକୁ ସ୍ୱୀକାର କରିବି ନାହିଁ, ମୋର ବିଜୟକୁ ଚୋରି କରି ନେଇଛନ୍ତି Joe Biden, "He had stolen my victory" ବାରମ୍ବାର କହୁଛନ୍ତି। ଏବଂ କହିବା ପଛରେ ଯେଉଁ ଲିଗାଲ କାରଣ, ତାର ଯେଉଁ ବୈଧାନିକ କାରଣଟି ହେଉଛି ଯେ ଆମେରିକାର ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ସେଇ ନିର୍ବାଚନ ପ୍ରକ୍ରିୟାଟି ନଭେମ୍ବର ମାସର ପ୍ରଥମ ମଙ୍ଗଳବାର ଦିନ ଭୋଟ ଗ୍ରହଣ ହେବ, କିନ୍ତୁ ଫଳାଫଳ ପ୍ରକାଶ ପାଇବା ପାଇଁ ପାଖାପାଖି ଦେଢ଼ ମାସର ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା ରହିଛି। ଯେ ଧରନ୍ତୁ ଗୋଟିଏ ରାଜ୍ୟରେ ଭୋଟ ଗଣତି ଚାଲିଛି, ସେଠି ପକ୍ଷ ଏବଂ ପ୍ରତିପକ୍ଷଙ୍କ ଭିତରେ ଦୂରତା ବହୁତ କମ୍, ଗ୍ୟାପ୍ ବହୁତ କମ୍, ମାର୍ଜିନ୍ ବହୁତ କମ୍। ସେଠି ଆପଣ ତୁରନ୍ତ ପୁନର୍ଗଣନା କରିପାରିବେ, ଆପଣ ଲସୁଟ୍ ଦାଖଲ କରିପାରିବେ, ବିଚାରାଳୟକୁ ଯାଇପାରିବେ ଏବଂ ଏଇ ଯେଉଁ ଦେଢ଼ ମାସର ଅବଧି ଭିତରେ ଆପଣଙ୍କର ସବୁ ପ୍ରକାରର ଫଇସଲା ପ୍ରସ୍ତୁତ ହେଇଯିବ। ଯେ ଯେଉଁ ପ୍ରକାର କନଫ୍ୟୁଜନ୍ ଅଛି, ଯଦି ଆପଣଙ୍କ ଭିତରେ କିଛି ସନ୍ଦେହ ଅଛି, ତାହେଲେ ସେ ସନ୍ଦେହ ମୋଚନ କରିବା ପାଇଁ ବିଭିନ୍ନ ପ୍ରକ୍ରିୟା ଅଛି। ଏଇ ଦେଢ଼ ମାସ ଭିତରେ ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସେ ପ୍ରକ୍ରିୟା ବର୍ତ୍ତମାନ ଅବ୍ୟାହତ ରହିଛି। ଜୋ ବାଇଡେନ ଜିତିଛନ୍ତି, କିନ୍ତୁ ପ୍ରତିପକ୍ଷ, ପରାଜିତ ପକ୍ଷକୁ ଗୋଟେ ସୁଯୋଗ ଅଛି ଯେ ଆଇନର ଦ୍ୱାରସ୍ଥ ହେବା ପାଇଁ। ସେ ଆଇନର ଦ୍ୱାରସ୍ଥ ହେଲା ପରେ ସେଠି ହାରିବେ କି ଜିତିବେ, ସେ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ନିର୍ବାଚନ ଫଳାଫଳ ଗୋଟେ ଇନଷ୍ଟାଣ୍ଟ କଫି ନୁହଁ। ଆପଣ କଫି ମଗରେ ଯେମିତି କଫି ବୁଡ଼େଇ ଦେଲେ କଫି ପ୍ରସ୍ତୁତ ହେଇଗଲା, ନିର୍ବାଚନ ପ୍ରକ୍ରିୟାଟି ସେଇଆ ନୁହଁ। ସେଇ ତୁଳନାରେ ଆପଣ ବିହାର ନିର୍ବାଚନକୁ ଦେଖନ୍ତୁ। ବିହାର ନିର୍ବାଚନରେ ମହାଗଠବନ୍ଧନ ଏବଂ ଏନ୍ଡିଏ ଏ ଦୁଇ ଜଣଙ୍କ ଭିତରେ ଯଦିଓ ଆସନ ଦୃଷ୍ଟିରୁ ଉଭୟଙ୍କ ଭିତରେ ପାଖାପାଖି 15ଟି ଆସନର ମାର୍ଜିନ୍ ଅଛି, 15ଟି ଆସନର ଦୂରତା ଅଛି, କିନ୍ତୁ ଭୋଟ ହାର ଦୃଷ୍ଟିରୁ ମହାଗଠବନ୍ଧନ ତୁଳନାରେ ଏନ୍ଡିଏ ମାତ୍ର 0.3, ପାଖାପାଖି 10,000ରୁ ଅଧିକ ଭୋଟ ପାଇଛନ୍ତି। ଏବଂ 10ରୁ ଅଧିକ ଆସନ ଅଛି ଯେଉଁଥିରେ ପ୍ରସଙ୍ଗ ପ୍ରଶ୍ନବାଚୀ ରହିଛି, ସନ୍ଦେହ ରହିଛି, ସନ୍ଦେହର କାରଣ ମଧ୍ୟ ରହିଛି। ଧରନ୍ତୁ ଗୋଟିଏ ଆସନ ଯେଉଁଠି ଜନତା ଦଳ ୟୁନାଇଟେଡର ପ୍ରାର୍ଥୀ ମାତ୍ର 14ଟି ଭୋଟରେ ଜିତିଛନ୍ତି, କିନ୍ତୁ ସେଇଠି 184ଟି ପୋଷ୍ଟାଲ ବ୍ୟାଲଟ ସେଠି ନାକଚ ହେଇଯାଇଛି। ପୋଷ୍ଟାଲ ବ୍ୟାଲଟ ଦିଏ କିଏ? ଯେଉଁମାନେ ପୋଷ୍ଟାଲ ବ୍ୟାଲଟ ଦିଅନ୍ତି, ସେମାନେ ସମସ୍ତେ ସରକାରୀ କର୍ମଚାରୀ, ପୋଲିସ ବିଭାଗର ଅଧିକାରୀ, ନଚେତ ଡିଫେନ୍ସ ପର୍ସନାଲ। ସେମାନେ ଯେଉଁ ଭୋଟଟା ଦେଇଛନ୍ତି, ସେଟା ନାକଚ କେମିତି ହେଲା, କାହିଁକି ହେଲା? ତେବେ ଏ ପ୍ରସଙ୍ଗରେ ଆପଣ ଯେତେବେଳେ ସାର୍ଟିଫିକେଟ୍ ମିଳିଯାଇଛି, ଆମର ଏଠି ସମସ୍ୟା ହେଉଛି ଯେ ଫଳାଫଳ ଘୋଷଣା ହେବାର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମକୁ ସାର୍ଟିଫିକେଟ୍ ମିଳିଯାଏ। ଆମେରିକାରେ ସାର୍ଟିଫିକେଟ୍ ଦେବା ପାଇଁ ଦେଢ଼ ମାସ ସମୟ ଲାଗେ ଆମକୁ, କିନ୍ତୁ ଏଠି ଗୋଟିଏ ଘଣ୍ଟା ଭିତରେ ସାର୍ଟିଫିକେଟ୍ ମିଳିଯାଏ। ଏଇଟା ହେଉଛି ସମସ୍ୟା ଯେ ନିର୍ବାଚନ କମିଶନ କୋଉଠି ନା କୋଉଠି ବିଚାର କରିବା ଦରକାର ଯେ ଆମର ଯେଉଁ ନିର୍ବାଚନ ତାରିଖ ଏବଂ ନିର୍ବାଚନ ଗଣନାର ଯେଉଁ ପ୍ରକ୍ରିୟା, ୟାକୁ ନେଇକରି ତୁରନ୍ତ ଗୋଟେ ପୁନର୍ବିଚାର ହେବାର ଆବଶ୍ୟକତା ରହିଛି। ଗତ ପ୍ରାୟ 15-20 ବର୍ଷ ହେଲାଣି ଭାରତର ନିର୍ବାଚନୀ ପ୍ରକ୍ରିୟା ଗୋଟେ ବିଚିତ୍ର ସ୍ଥିତିରେ ଚାଲିଛି ଯେ ନିର୍ବାଚନ କମିଶନ, ଆମେ ଗୋଟେ ସମୟରେ 90ଜରେ ଶୁଣି ବି ନଥିଲୁ ଯେ ମାସ ମାସ ଧରିକିରି ଫେଜ୍ ବାଇ ଫେଜ୍ ନିର୍ବାଚନ ହେବ। ଆମେ ସବୁବେଳେ ଜାଣୁଥିଲୁ ଯେ ଗୋଟିଏ ଦିନରେ କିମ୍ବା ଦୁଇଟି ଦିନରେ ନିର୍ବାଚନ ହେଉଥିଲା ଏବଂ ଯେଉଁ ସମୟରେ ଗୋଟିଏ ଦିନରେ କିମ୍ବା ଦୁଇଟି ଦିନରେ ନିର୍ବାଚନ ହେଉଥିଲା, ସେତେବେଳେ ଆମର ଶାସନ ବ୍ୟବସ୍ଥା ଏତେ ସକ୍ରିୟ ନଥିଲା, ଆମର ପୋଲିସ ବ୍ୟବସ୍ଥାରେ ଏତେ ଲୋକ ନଥିଲେ। ତା ସତ୍ତ୍ୱେ ଆମେ 2 ଦିନରେ ବା ଗୋଟିଏ ଦିନରେ ଆମେ ପୁରା ଦେଶର ନିର୍ବାଚନ କରିପାରୁଥିଲେ। କିନ୍ତୁ ଆଜି କାହିଁକି ମାସାଧିକ କାଳ ଆମର ଭୋଟ ଦିଆ ଚାଲିଛି? ଏଇଠି ଧରନ୍ତୁ, ମାନେ ଉଦାହରଣ ଭାବରେ ଆପଣ ଦେଖିପାରନ୍ତି, ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେଉଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ପ୍ରଚାର ଚାଲିଛି। ପୁରୀ ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଦେଖିବେ, କାକଟପୁର ହେଉଛି ଜଗତସିଂହପୁର ଲୋକସଭାର କ୍ଷେତ୍ର, ପିପିଲି ହେଉଛି ପୁରୀ ନିର୍ବାଚନ କ୍ଷେତ୍ର। ପିପିଲିରେ ଭୋଟ ଗ୍ରହଣ ହେଉଛି, କାକଟପୁରରେ ପ୍ରଧାନମନ୍ତ୍ରୀ ଆସିକି ପ୍ରଚାର କରୁଛନ୍ତି। ତେଣୁ ଏଇ ସମାନ କଥା ବିହାରରେ ମଧ୍ୟ ଘଟିଛି ଯେ ଆପଣ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ କରୁଛନ୍ତି। କାହିଁକି ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ? ଗୋଟେ ବିଧାନସଭା ପାଇଁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନର ଆବଶ୍ୟକତା କ'ଣ ଅଛି? ଏବଂ ଏ ପ୍ରକାର ଯେଉଁ ଆପଣ ଯେଉଁ ପର୍ଯ୍ୟାୟକ୍ରମେ ଭୋଟ ଦାନ କରିବାର ଯେଉଁ ପ୍ରକ୍ରିୟା ଆପଣ କରିଛନ୍ତି, ସେଥିରେ କେଉଁଠି ନା କେଉଁଠି ଗଣତନ୍ତ୍ରରେ ଯେଉଁ ଗୋଟେ କୁହାଯାଏ ଯେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ, ଗୋଟେ ସମତଳ ଭୂମି, ସେଇଟା ଆପଣ ବଞ୍ଚିତ କରୁଛନ୍ତି ରାଜନୈତିକ ଦଳମାନଙ୍କୁ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ରାଜନୈତିକ ଦଳ ଗୁଡ଼ିକ ଏ ସମ୍ପର୍କରେ ନିର୍ବାଚନ କମିଶନକୁ କୌଣସି ପ୍ରଶ୍ନ ପଚାରୁନାହାନ୍ତି, ମିଡ଼ିଆ ମଧ୍ୟ ପ୍ରଶ୍ନ ପଚାରୁନାହିଁ। ଆମର ଭାରତର ଗଣମାଧ୍ୟମ ତ ବଡ଼ ଚକିତ ହେଲା ଭଳିଆ ପ୍ରଶ୍ନ କରୁଥିଲା ଯେ ଏତେ ସମୟ କାହିଁକି ଲାଗୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ? ବଡ଼ ବଡ଼ ସାମ୍ବାଦିକମାନେ, ରାଜଦୀପ ସରଦେଶାଇ, ବର୍ଖା ଦତ୍ତଙ୍କ ଭଳିଆ ସାମ୍ବାଦିକ ଟ୍ୱିଟ୍ କରିକି ସେତେବେଳେ କହିଲେ ଯେ ଏତେ ସମୟ କାହିଁକି ଲାଗୁଛି, ଆମର ତ ବହୁତ ବଢ଼ିଆ, ଆମର ତ ସାଙ୍ଗେ ସାଙ୍ଗେ ନିର୍ବାଚନ ହେଲା, ଆମେ ତୁରନ୍ତ ରେଜଲ୍ଟ ପାଇଗଲୁ। ଆଜ୍ଞା, ତୁରନ୍ତ ରେଜଲ୍ଟ ପାଇଯିବାଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହଁ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ରହିବ, ଯେତେ ପ୍ରକାର ଡିସ୍ପ୍ୟୁଟକୁ ଆଡ୍ରେସ୍ କରିବାର ବ୍ୟବସ୍ଥା ରହିବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ଏ ଯେଉଁ ଇନଷ୍ଟାଣ୍ଟ ବ୍ୟବସ୍ଥା ଆମକୁ ଆସ୍ତେ ଆସ୍ତେ ଗଣତନ୍ତ୍ରଠୁ ଦୂରକୁ ନେଉଛି, ଏଇଟା ଆମର ଲୋକେ ବୁଝିବା ଦରକାର, ବିଶେଷ କରି ଆମର ସାମ୍ବାଦିକମାନେ ବୁଝିବା ଦରକାର। ତୃତୀୟ କଥା, ବଡ଼ ଚିନ୍ତାର ବିଷୟ ଯେ ଆମକୁ ଲାଗୁଛି ଆଉ କୋଭିଡ଼ ନାହିଁ। ଆମେରିକାରେ ତ ପ୍ରାୟ ପ୍ରତିଦିନ ଏବେ 1.5 ଲକ୍ଷ ଲୋକ ବାହାରୁଛନ୍ତି ଆଉ ପ୍ରତିଦିନ 1.5 ଲକ୍ଷରୁ ଅଧିକ ସଂକ୍ରମଣ ହେଉଛି। ଭାରତରେ ସଂକ୍ରମଣ ସଂଖ୍ୟା କମିଛି, କିନ୍ତୁ ଦିଲ୍ଲୀରେ ଆପଣ ଯଦି ଦେଖିବେ, ଦୈନିକ 7,000ରୁ 8,000 ସଂକ୍ରମଣ ବଢ଼ୁଛି। ଓଡ଼ିଶାରେ କମିଛି ଭଳିଆ ଲାଗୁଛି, କିନ୍ତୁ ୟାକୁ ନେଇକରି ଭାରତରେ ଏବେ ଲାଗୁଛି ଯେମିତି ସବୁକିଛି ଢିଲା। ଦିଲ୍ଲୀରେ ଆପଣ ଭାବନ୍ତୁ ଯେ ଦିଲ୍ଲୀରେ ଯେତେବେଳେ 7,000ରୁ 8,000 ଦୈନିକ ସଂକ୍ରମଣ ଆସୁଛି, ସେତେବେଳେ ବିହାର ନିର୍ବାଚନର ବିଜୟ ରାଲି ପାଇଁ ବିଜେପିର ଯେଉଁ ଜାତୀୟ କାର୍ଯ୍ୟାଳୟ ଅଛି, ସେଠି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜୟ ଉତ୍ସବ ପାଳନ ହେଉଛି ଏବଂ ଠେସା ଠେସି ହେଇକରି ଲୋକ ସେଠି ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ "दो गज की दूरी जरूरी।" କୋଉଠି दो गज की दूरी ନାହିଁ। ଲକଡାଉନ କଥା ଲୋକ ଭୁଲିଗଲେଣି, ଅର୍ଥନୀତି ରସାତଳକୁ ଯାଉଛି ଏ କଥା ମଧ୍ୟ ଲୋକ ଭୁଲିଗଲେଣି ଏବଂ ଆମେ ଧରି ନେଇଛୁ ଯେ ଠିକ୍ ଅଛି, ଗୋଟେ ସଂକ୍ରମଣ ବ୍ୟାପିବ, କିଛି ଲୋକ ମରିବେ। ଲୋକ ମରିବାଟା ଆମ ପାଇଁ ଗୋଟେ ସାଧାରଣ କଥା ପାଲଟି ଯାଇଛି। ଲକ୍ଷାଧିକ ଲୋକ ମରିସାରିଲେଣି, ତାକୁ ନେଇକରି ଆଲୋଚନା ବି ହେଉନି। ସଂକ୍ରମଣ ବଢ଼ି ଚାଲିଛି, ତାକୁ ନେଇକରି ବି ଆଲୋଚନା ହେଉନି। First wave, second wave, third ୱେଭ୍ର କଥା ଉଠୁଛି। ଏବେ ବର୍ତ୍ତମାନ ଆଉ କେହି ଚିନ୍ତା କରୁନାହାନ୍ତି। ଶେଷ କଥାଟି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ତାଙ୍କର ବୁଲେଟିନ୍ ପ୍ରକାଶ କଲେ ଏବଂ କହିଲେ ଯେ ପ୍ରଥମ କ୍ୱାର୍ଟର ପରେ ସେକେଣ୍ଡ କ୍ୱାର୍ଟରରେ ମଧ୍ୟ ଆମର ଅର୍ଥନୀତି କଣ୍ଟ୍ରାକ୍ଟ କରିବ, ଅର୍ଥାତ୍ ଆମେ ନେଗେଟିଭ ଗ୍ରୋଥରେ ରହିବା। ପାଖାପାଖି -8% ଆମର ନେଗେଟିଭ ଗ୍ରୋଥ ହେବ, କାରଣ ନଭେମ୍ବର 30 ତାରିଖ ଦିନ ଜିଡିପି ଡାଟା ଆସିବ। ପ୍ରଥମ ଆପଣ ମନେ ପକାନ୍ତୁ, ଜାନୁଆରୀ ମାର୍ଚ୍ଚର ଯେଉଁ ଡାଟା, ମାର୍ଚ୍ଚରୁ ମାର୍ଚ୍ଚ, ଏପ୍ରିଲ, ମଇର ଯେଉଁ ଡାଟା ଆସିଥିଲା, ସେଥିରେ ଆମେ -23.9% contract କରିଥିଲେ, ଅର୍ଥାତ୍ ଆମର ନେଗେଟିଭ ଗ୍ରୋଥ ହେଇଥିଲା। ଏବେ ପୁଣି ଯେଉଁଟା ଆସିବ, ଏ ଯେଉଁ ନୂଆ 3 ମାସର ଡାଟା, ସେଥିରେ କୁହାହେଉଛି, ଆକଳନ କରାହେଉଛି -8% ଆମର ଗ୍ରୋଥ ହେବ। ଏବଂ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ସ୍ୱୀକାର କରିଛନ୍ତି ଯେ ଆମେ ଗୋଟେ ରିସେସନ୍ ଆଡ଼କୁ ଯାଉଛେ। ଏବଂ ଅର୍ଥନୀତିରେ ରିସେସନ୍ ହେଉଛି ଗୋଟେ ବଡ଼, ଏଇଟା ହେଉଛି ଗୋଟେ ପ୍ରକାର ଜରୁରୀକାଳୀନ ଶବ୍ଦ, ଗୋଟେ ଆତଙ୍କଜନକ ଶବ୍ଦ। ଅଥଚ ଭାରତର ଗଣମାଧ୍ୟମରେ ରିସେସନ୍କୁ ନେଇକରି ଚର୍ଚ୍ଚା ହିଁ ନାହିଁ ଯେ ରିସେସନ୍ କ'ଣ, ରିସେସନ୍ର ଫଳାଫଳ କ'ଣ ହେବ, କୋଟି କୋଟି ସଂଖ୍ୟାରେ ଚାକିରି ଚାଲିଯିବ, କୋଟି କୋଟି ଲୋକ ଚାକିରି ଖାଲି ହରାଇବେ ନାହିଁ, ଅନେକ ସଂସ୍ଥା ବନ୍ଦ ହେଇଯିବ, ପୁଞ୍ଜିନିବେଶ ହେଇପାରିବ ନାହିଁ। କେବଳ ଆମକୁ ଗୋଟେ ଚିତ୍ର ଦେଖାହେଉଛି ଯେ ସବୁକିଛି ଗୋଲାପି ଗୋଲାପି ଦିଶୁଛି ଭାଷଣରେ, ଅଥଚ ସବୁଠି କଳା ରଙ୍ଗର ବ୍ୟାପକ ପ୍ରଭାବ। ଅର୍ଥନୀତି ସମ୍ପର୍କରେ ଚିନ୍ତା କରିବା ପାଇଁ ଗଣମାଧ୍ୟମ କୌଣସି ପ୍ରକାର ସୁଯୋଗ ସୃଷ୍ଟି କରୁନାହିଁ। ଚାଞ୍ଚଲ୍ୟ ସୃଷ୍ଟି କରିବା ଭଳି ଖବର ଦେବାର ଯେଉଁ ଗୋଟେ ପ୍ରବଣତା ଆମ ଭିତରେ ତିଆରି ହେଇଛି, ସେଥିରେ ଆମେ ଏତେ ପରିମାଣରେ ଭାସି ଯାଉଛୁ ଯେ ଆମର ଯେଉଁଟା ମୌଳିକ ପ୍ରସଙ୍ଗ, ମୌଳିକ ପ୍ରସଙ୍ଗ ଆଲୋଚିତ ହେଉନାହିଁ। ଆମକୁ ବହୁତ ଖୁସି ଲାଗୁଛି ଯେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ମିଲିଟାରୀ ପୋଷାକରେ ଟ୍ୟାଙ୍କ ଚଲେଇକରି ଯାଉଛନ୍ତି, ଆମେ ଭାବୁଛୁ ଆମର ବିଜୟ ହେଇଗଲା। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଆମେ ଗୋଟେ ଗଣତାନ୍ତ୍ରିକ ଦେଶର ବାସିନ୍ଦା। ଯେତେବେଳେ ଗଣତାନ୍ତ୍ରିକ ଦେଶର ନେତାମାନେ, ମୁଖିଆମାନେ ମିଲିଟାରୀ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି, ସେଇଟା ଆଦୌ ଶୁଭ ସଂକେତ ନୁହଁ। ସିଭିଲିଆନ ଏବଂ ମିଲିଟାରୀ ଭିତରେ ଗୋଟେ ସୀମାରେଖା ସବୁବେଳେ ରହିବା ଦରକାର। ଏଇଟା ଗଣତାନ୍ତ୍ରିକ ଦେଶର ନାଗରିକମାନେ ଯଦି ବୁଝୁନାହାନ୍ତି, ତାଙ୍କୁ ଯଦି ପ୍ରଧାନମନ୍ତ୍ରୀ ମିଲିଟାରୀ ପୋଷାକ ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି, ତାହେଲେ ଆପଣ ଭାବନ୍ତୁ ଯେ ଆପଣ ନିଜ ପାଇଁ ନିଜେ ବିପର୍ଯ୍ୟୟ ତିଆରି କରୁଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ତେଣୁ ଗଣତନ୍ତ୍ରକୁ ବୁଝିବା ଏବଂ ଗଣତନ୍ତ୍ର କ'ଣ ତାକୁ ବୁଝାଇବାର ଦାୟିତ୍ୱ ଏଇଟା ହେଉଛି ଗଣମାଧ୍ୟମର। ଗଣମାଧ୍ୟମ ସେ ଦାୟିତ୍ୱ ନେବ, ସେ ଦାୟିତ୍ୱ ତୁଲେଇବ ବୋଲିକରି ଆମେ ଆଶା କରିବା। ଆଜିର କଥାକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ। ନମସ୍କାର।